ଲୋକ ଗଲା କାଲି। ଆଉ ଆଜି ଟିକେ ଆସିକି ଦେଖ ନୃସିଂହ ତା ପ୍ରଥମରୁ କେତେ ଲୋକ ବସିଛି ଏଇ ନ୍ୟାୟରେ। ଏଥିରେ ମୋର ଗର୍ବ ନାହିଁ। ମୁଁ କୋଉ ଯୋଗ୍ୟ ବେଳା କି ଅଯୋଗ୍ୟ ବେଳାରେ ମୋ ମା ମୋତେ ଜନ୍ମ କରିଛି ମୁଁ ଜାଣିନି। ଜୀବନରେ ମୋର ଅନ୍ୟ କୌଣସି ବୃତ୍ତି ନାହିଁ, କେବଳ ସତ୍ୟନାରାୟଣ ଚାମର ବ୍ୟତୀତ 30 ବର୍ଷ ବିତିଗଲା କଳା ଜୀବନରେ। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ମୁଣ୍ଡିଆ ମାରୁଛି। ଜଗନ୍ନାଥ ଆପଣମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ, ଆଉ ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଆଉ ଆପଣଙ୍କ ସପରିବାର ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ବୋଲାନନ୍ଦେ କବା।
ହରି ବୋଲ।
ଗୁରୁଦେବ ଦ୍ରୋଣାଚାର୍ଯ୍ୟ କହିଲେ ମାରିଦେବି ଏଇଟାକୁ, ପାଣ୍ଡବ କାଲି ରହିବେନି।
ନା ନା।
ନା କାଲି କୋଉ ଯୁଦ୍ଧ ହବ? କ୍ଷେପଣାସ୍ତ୍ର ହବ ନା ଟ୍ୟାଙ୍କ ଯୁଦ୍ଧ ହବ ନା ବନ୍ଧୁକ ନା କିଛି ଦରକାର ନାହିଁ। ମୁଁ ଗୋଟିଏ ବ୍ୟୂହ ତିଆରି କରିଛି। ନା ସେ ବ୍ୟୂହଟା କଣ?
କଣ?
ନା ତା ନାଁ ହେଲା ଚକ୍ର ବ୍ୟୂହ। ନା ସେ ଚକ୍ର ବ୍ୟୂହଟା ଦେଖିବାକୁ କେମିତିଆ?
କେମିତିକା?
ନା ଶୋଇବ ଚକ୍ରିବତ ଚକ୍ରାକାର।
ଶୋଇବ ଚକ୍ର ସେ ଚକ୍ରକାର।
ଶୋଇବ ଚକ୍ରିବତ ଚକ୍ରାକାର।
ଶୋଇବ ଚକ୍ରି ଚକ୍ରକାର।
ଚକ୍ର ବ୍ୟୂହ ଗୋଟି ଅଟେ ରୁଚିର।
ଚକ୍ର ଅଟେ କାର।
ବ୍ୟୂହ ଗୋଟି
ଫଣା ଠାରୁ ପୁଚ୍ଛ ପର୍ଯ୍ୟନ୍ତ ରମ୍ୟ।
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 ଆଠ ଘରରେ ହୋଇଛି ସମ୍ପୂର୍ଣ୍ଣ ଘେନ ଧୀର ନର। ଆନ ପ୍ରକାରେ ଦେବା ଯେ କି ଦୃଷ୍ଟାନ୍ତର ଘେନ ଧୀର ନର ହେ। ଆନ ପ୍ରକାରେ ଦେବା
ଘେନ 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 ହେ।
କହିଲା ଶୋଇବ ଚକ୍ରିବତ ଚକ୍ରାକାର। ଚକ୍ରି।
ଚକ୍ରି।
ସର୍ପ, ସାପର ଅନ୍ୟ ନାମ ଚକ୍ରି। ସାପ ଯେତେବେଳେ ଚେକା ମାରିକି ଶୁଏ,
ଶୁଏ,
ତା ମୁଣ୍ଡଟା କୋଉଠି କି ତା ଗଣ୍ଡିଟା କୋଉଠି ଆମେ ଜାଣିପାରିବା କି?
ନା ନା।
ଜାଣିପାରିନଥାଏ। ମୁଁ ଏମିତି ଗୋଟେ ବ୍ୟୂହ କରିଛି, ତା ଭିତରକୁ ପଶିବା ସହଜ ନୁହଁ କି ବାହାରିବା ସହଜ ନୁହଁ।
ହଁ।
8ଟା ଘର ତିଆରି କରୁଛି, ତା ଭିତରେ 12ଟା ଗେଟ୍ ଅଛି।
ହେଇ ହେଇ।
12ଟା ଦ୍ୱାର ଲାଗିଛି।
ହଁ ହଁ।
ଆଉ ସେ 12ଟା ଦ୍ୱାରରେ 12 ଜଣ ରଥୀ ରହିବେ।
ରେ
ଆଉ ସେ 12 ଜଣ ରଥୀ ଯିଏ ବ୍ୟୂହ ଭିତରକୁ ପଶିଲା
ହେଇ
ସେ ସଫା। ଆଉ ନା ହଁ ନା କେମିତିଆ ସେ ବ୍ୟୂହ?
କେମିତିକା?
ସେ ବ୍ୟୂହଟା କେମିତିଆ ତ ଜାଣି ହେଲାନି।
ନା ନା।
ଗୁରୁଦେବ, ରାତିରେ ଟିକେ ଭଲ ନିଦ ହବ ମ, ଟିକେ ବତେଇ ଦିଅନ୍ତେନି କେମିତିଆ ସେ ବ୍ୟୂହଟା। ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଆଉ କିଏ ପଦ ଲେଖିବ? କଳା ଜଗତରେ ଅବିଭକ୍ତ କଟକ ଆଉ ଅବିଭକ୍ତ ପୁରୀ, ଏ ଦି ଜିଲ୍ଲାକୁ ବଳିଷ୍ଠ କଲେ ଦି ଜଣ କବି, ଦି ଜଣ ଗାୟକ। କଟକିଆ ଗାୟକ ଯେତେ ସେ ସବୁ ବଳୁଆ ହେଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ଲେଖା। ପୁରୀ ଜିଲ୍ଲାର ଗାୟକମାନେ ସବୁ ବଳୁଆ ହେଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ଲେଖା। ସେତେବେଳେ ସଂସ୍କୃତ ନାଟକ ଗୁଡ଼ାକ ଚାଲିନଥାଏ। ଉଦୟନାଥ ରଥ ଶର୍ମା ଚୌଖମ୍ବାରୁ ଏ ବହି ମଗାନ୍ତି, ନିଜେ ପଢ଼ି ରଥ ଶର୍ମା ନିଜେ ଲେଖନ୍ତି। ଏ ମଞ୍ଚକୁ ସେ ଆସନ୍ତି ନା ନାହିଁ ମୁଁ ଜାଣିନି। ହଁ, ଧନ୍ୟ ଏ ମାଟି, ଶାଳଗ୍ରାମ ଏ ମାଟି। ଉଦୟନାଥ ରଥ ଶର୍ମା ନିଜେ ସଂସ୍କୃତ ନାଟକକୁ ଓଡ଼ିଆରେ ଲେଖନ୍ତି ଆଉ ନିଜେ ଗାଆନ୍ତି। ଏଇଥିପାଇଁ ଦିନେ ଗାୟକ ଦ୍ରୋଣାଚାର୍ଯ୍ୟ ଅମର ଦାସ ଗାୟକ ବଳଭଦ୍ର ପଣ୍ଡା, ଭାଗବତ ଭୂଷଣ ବଳଭଦ୍ର ପଣ୍ଡା କହିଲେ, ବଳିଆ ନା ମନେ ରଖ, ତମ ପୁରୀ ଜିଲ୍ଲାରେ ଯେତେ ଗାୟକ ଅଛ, ମୁଁ ତ କଟକିଆ ଗାୟକ, ମୁଁ ଏତିକି କହୁଛି, ତମ ପୁରୀ ଜିଲ୍ଲାରେ ଯେତେ ଗାୟକ ଅଛ ସବୁ ଗୋଟେ ଗୋଟେ ଗଣ୍ଡି, ମାତ୍ର ଗାୟକ କେଶରୀ ଉଦୟନାଥ ରଥ ଶର୍ମା ହଉଛି ମୁଣ୍ଡ। ତା ପାଦ ଧୂଳିକି ସାରା ଓଡ଼ିଶାର କୋଉ ଗାୟକ ସମାନ ହେଇପାରିବ ନାହିଁ। ସେଇ ଉଦୟନାଥ ରଥ ଶର୍ମା ପଦେ କହିଲେ, ମୁଁ ଶୁଣିବିନି? ଗାୟକ କେତେ ପଦ ଆଜି ଉଦୟନାଥ ରଥ ଶର୍ମା ସାହିତ୍ୟ ଗାଉଛ? କହିଲା, ଚକ୍ର ବ୍ୟୂହ କଲେ ଦ୍ରୋଣ ତିଆରି,
ଚକ୍ର ବିହ
କଲେ ଦ୍ରୋଣ ତିଆରି,
ଚକ୍ର ବ୍ୟୂହ କଲେ ଦ୍ରୋଣ ତିଆରି,
ଚକ୍ର ବ୍ୟୂହ କଲେ ଦ୍ରୋଣ ତିଆରି,
ଆଦ୍ୟ ଦ୍ୱାରେ ହେଲେ ଆପେ ଦୁଆରୀ,
ଆଦ୍ୟ ଦ୍ୱାରେ ହେଲେ ଆପେ ଦୁଆରୀ,
ଦ୍ୱିତୀୟ ଦ୍ୱାରେ ଦୁଶୀଳାର କାନ୍ତ,
ଦ୍ୱିତୀୟ ଦ୍ୱାରେ ଦୁଶୀଳାର କାନ୍ତ,
ଦ୍ୱିତୀୟ ଦ୍ୱାରେ ଦୁଶୀଳାର କାନ୍ତ,
ତୃତୀୟ ଦ୍ୱାରେ ଦୁଶୀଳାର କାନ୍ତ,
ତୃତୀୟ ଦ୍ୱାରେ ରହେ ରବିସୁତ, ଚତୁର୍ଥରେ ଶଲ୍ୟ,
ଚତୁର୍ଥରେ ସୈନ୍ୟ, ଚତୁର୍ଥରେ ସୈନ୍ୟ,
ପଞ୍ଚମେ କୃପାଚାର୍ଯ୍ୟ ମହାମଲ୍ଲ,
ଚତୁର୍ଥରେ ସୈନ୍ୟ, ଚତୁର୍ଥରେ ସୈନ୍ୟ।
ଦ୍ରୋଣ ତିଆରି କଲେ, ଚକ୍ର ବ୍ୟୂହ କଲେ, ଦ୍ରୋଣ ତିଆରି, ଆଦ୍ୟ ଦ୍ୱାରେ ହେଲେ ଆପେ ଦୁଆରୀ। କହିଲେ, ପ୍ରଥମ ଗେଟ୍ ମୁଁ ଜଗିବି, ଦ୍ୱିତୀୟ ଦ୍ୱାରରେ ଦୁଶୀଳାର କାନ୍ତ, କୌରବ ଦୁର୍ଯ୍ୟୋଧନର ଭେଣେଇ
କିଏ? କାନ୍ତ,
ଆଜ୍ଞା,
ଦୁଶୀଳା ସ୍ୱାମୀ ଜୟଦ୍ରଥ ରହିବ 2 ନମ୍ବର ଗେଟକୁ ଜଗିବ।
ହଁ,
ତୃତୀୟ ଦ୍ୱାରରେ ରହିବ ରବିସୁତ, ରବିସୁତ ବୋଲେ କର୍ଣ୍ଣ। ଚତୁର୍ଥ ଦ୍ୱାରରେ ରହିବ ଶଲ୍ୟ।
ହେଇ ହେଇ,
5 ନମ୍ବର ଗେଟକୁ ଜଗିବେ କୃପାଚାର୍ଯ୍ୟ ମହାମଲ୍ଲ। ଗଲା ଆଜ୍ଞା 5ଟା ଗେଟ୍। 6 ନମ୍ବର ଗେଟରେ କିଏ ଜଗିବ? 6 ନମ୍ବର ଗେଟ୍ କିଏ ଜଗିବ?
କିଏ?
କ୍ଷତ୍ରିୟ ବୃନ୍ଦ ବୃନ୍ଦାର୍କ ମଘବା,
ସକ୍ରିୟ ବୃନ୍ଦା ବୃନ୍ଦ କଳ ଜନା,
କ୍ଷତ୍ରିୟ ବୃନ୍ଦ ବୃନ୍ଦାର୍କ ମଘବା,
କ୍ଷତ୍ରିୟ ବୃନ୍ଦ ବୃନ୍ଦ ମଘବା,
ଷଷ୍ଠେ ରହିଲେ ହୋଇ ଭୂରିଶ୍ରବା,
ଷଷ୍ଠେ ରହିଲେ ହୋଇ ଭୂରି ସର୍ବା,
ସପ୍ତମେ ଅଳମ୍ବୁ ଶଳାୟୁଧ,
ସପ୍ତମେ ଆୟୁଧ,
ଅସୁର ଗଣେ ଯା ବୀର ପ୍ରସିଦ୍ଧ, ନାମ କୃପ ବର୍ମା,
ରାମ କୃଷ୍ଣ କର, ରାମ କୃଷ୍ଣ କର,
ଦଶମ ଦ୍ୱାରେ ରହେ ଅଶ୍ୱତ୍ଥମା,
ରାମ
କହିଲା ଏକାଦଶ ଦ୍ୱାରେ ରହେ ଲକ୍ଷ୍ମଣ କୁମାର, ଦ୍ୱାଦଶ ଦ୍ୱାରେ ଶକୁନି କୌରବ ଯେ ସାର। 11 ନମ୍ବର ଗେଟକୁ ଜଗିଲା ଅଶ୍ୱତ୍ଥମା।
ହଁ,
କହିଲା, ବାବା ମେ ହୁଁ ନା, ମୁଁ ଅଛି, ଭୟ କରନା, ଗୋଟେ ଗେଟ୍ ଦାୟିତ୍ୱ ମତେ ଦିଅ।
ହଁ, ମେହୁନା, ନା ନା, ହେଇ,
11 ନମ୍ବର ଦ୍ୱାରକୁ ଜଗିଲା ଅଶ୍ୱତ୍ଥମା। 12 ନମ୍ବର ଗେଟ୍ରେ ଶକୁନି, ତା ସାଙ୍ଗରେ ଦୁର୍ଯ୍ୟୋଧନର 21ଟା ଭାଇ ଆଜ୍ଞା ମରିସାରିଲେଣି।
ହଁ ହଁ,
ସେତେବେଳକୁ ଅଛନ୍ତି 97 ଭାଇ ବୋଲେ 79ଟା ଭାଇ। 12 ନମ୍ବର ଗେଟ୍କୁ ଶକୁନି ସାଙ୍ଗରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଇତ୍ୟାଦି 79 ଭାଇ ଜଗିକି ରହିଲେ।
ଆଜ୍ଞା 79 ଭାଇ।
କୌରବ ମାନଙ୍କର ଗୁପ୍ତଚର, ଏପଟେ ପାଣ୍ଡବଙ୍କ ଗୁପ୍ତଚର।
ହଁ ହଁ,
ପାଣ୍ଡିକି ଦେ ପାଣ୍ଡବ ମାନଙ୍କର ଗୁପ୍ତଚର ଆସିକି ମାଲ ଜଣେଇଦେଲା ପାଣ୍ଡବକୁ, କହିଲା କାଲି ଆଉ କେହି ବଞ୍ଚିବନି।
ନା ନା ନା,
କାହିଁକି ନା କାଲି ସବୁ ମରିଯିବ ନା? କାରଣ ନା ଦ୍ରୋଣାଚାର୍ଯ୍ୟ ତିଆରି କରିଛି ଚକ୍ରବ୍ୟୁହ।
କାରଣ
ହଁ।
ତମ ପାଣ୍ଡବ ମାନଙ୍କ ଭିତରୁ ଜଣେ,
କେହି
ବାହାର ଲୋକ ଦି ଜଣ ଏ ଚକ୍ରବ୍ୟୁହକୁ ଭେଦ କରି ଜାଣନ୍ତି, 3ରୁ 4 ଜଣ ଜାଣିନାହାନ୍ତି।
ନା ସେ କିଏ କିଏ?
ନା ସେ 3 ଜଣ କିଏ କିଏ?
କିଏ କିଏ?
କହିଲା ମର୍ତ୍ତ୍ୟରେ ବିନ୍ଧିବ ଏକା ତୃତୀୟ ପାଣ୍ଡବ, ସ୍ୱର୍ଗରେ ବିନ୍ଧିବ ଲାଖ ନିଶ୍ଚୟ ବାସବ, ପାତାଳପୁରରେ ସିନା ବାସୁକି ବିନ୍ଧିବ, ଏହି ତ୍ରୟ ଛାଡ଼ିଦେଲେ କେହି ନ ପାରିବ। ଏ ତିନି ବାଦ ଆଉ ଜଣେ ଜାଣିଥିଲା ଚକ୍ରବ୍ୟୁହ।
କିଏ?
କେହି କେହି କହନ୍ତି କର୍ଣ୍ଣ। ନାଇଁ ଆଜ୍ଞା, ଭୁଲ। ଆଉ ଆମେ ତ ଗାୟକ ଗୁଡାକ ବାପା ଲୋ ଗାଲୁଆ ଗୁଡାକ। ଆପଣ ପ୍ରଶ୍ନଟିଏ ପଚାରିବେ ମତେ, ମୁଁ ଯେତେ ଉତ୍ତର ଠିକ ଦିଏ ସେ ଗାୟକ କହିବ ହେଲାନି। ଯେତେ ଉତ୍ତର ଠିକ ଦିଅନ୍ତୁ ସେ ଗାୟକ କହିବ ହେଲାନି, ସେ ମାନିବାକୁ ନାରାଜ।
ହେଇ ହେଇ
ତାକୁ ହଜାରେ ବହି ଦେଖଉନ, କାରଣ ଆମ ଗାୟକଙ୍କଠୁ ବଡ଼ ଗାଲୁଆ ବ୍ରହ୍ମାଣ୍ଡରେ କେହି ନାହାନ୍ତି।
ନା ନା।
ଯେତିକି ପ୍ରଶ୍ନ ପଚାରିଛ ଗୋଟାଏ ଉତ୍ତର 4 ଦିନରେ ନୃସିଂହତା ରଖିନି। ମୋର ଗୋଟିଏ ପ୍ରଶ୍ନ 4 ଦିନ ହେଇଗଲାଣି।
ହଁ ହଁ।
ଦେଖିବା ଆଉ ଗୋଟେ ଦିନ ତ ଅଛି, ଆଉ ତମେ କେମିତିଆ ପାଲା ବାଲା ଉତ୍ତରଟା ଟିକେ ଦବ କେମିତି ମୁଁ ଟିକେ ଦେଖିବି। ଆଉ ଗୋଟେ ଦିନ ଅଛି। ସଜ୍ଜନ ବର୍ଗେ
ହଁ।
3 ଜଣ ବିନ୍ଧିବେ, ଆଉ ଯୋଉ 4 ନମ୍ବର ଜଣକ, ଏଇଟା ତ ବଡ଼ ରଚନାମୂଳକ ପ୍ରଶ୍ନ ଉତ୍ତର ନୁହଁ, ଏଇଟା ଏକ ମାର୍କିଆ କୋଶ୍ଚିନ୍ ଆନ୍ସର। ଗୋଟେ ମାର୍କିଆ କୋଶ୍ଚିନ୍ଟେ ଦଉଛି।
ମାତ୍ର
ଏ 3 କି ଛାଡ଼ିକି 4 ନମ୍ବର ଚକ୍ରବ୍ୟୁହଟା ଭେଦ କଲା ବାଲା ପାଣ୍ଡବ କୌରବ ଭିତରେ ଆଉ ଜଣେ ଥିଲା,
ହଁ
ହଁ
ତା ନାଁଟି କଣ?
ହଁ, 4 ନମ୍ବର ନାଁଟି କଣ?
ଧାଡ଼ିକିଆ ପ୍ରଶ୍ନ ଉତ୍ତର,
ମାତ୍ର
ଏଥିରେ କିଛି ଲମ୍ବିବାର ନାହିଁ। ଗାୟକ ଟିକେ ଆସିକି କହିବେ, ଆପଣମାନେ ଟିକେ ଶୁଣିବେ। ମତେ ତ ନିଦ ହବନି, ମୁଁ ବସିକି ବି ଶୁଣିବି, ଦେଖିବି ଟିକେ ଉତ୍ତରଟା କେମିତି ଆସୁଛି।
ହେଇ ହେଇ
ସଜନ ବର୍ଗେ ଉତ୍ତର ଦେଲେ ଚକ୍ରବ୍ୟୁହ ହବ।
ଆଜ୍ଞା
ଏପଟେ ଜଳଧର ବ୍ୟୁହ ରଚନା କରିଛି ମୟ ଅସୁର
ହଁ।
ଅର୍ଜୁନକୁ ମାରିବା ପାଇଁ।
ପାଇଁ
ଭଗବାନ କୃଷ୍ଣ ଅର୍ଜୁନକୁ ନେଇ ଜଳଧର ବ୍ୟୁହକୁ ଭାଙ୍ଗିବାକୁ ନେଇକି ଛୁ।
ହେଇ
ଏ।
କାହିଁକି ନା କଥା ଦେଇଛନ୍ତି ଅଭିମନ୍ୟୁ ମରିବ, ଚନ୍ଦ୍ର ତା ସ୍ୱାମୀର କଳାକୁ ପାଇବ।
କାହିଁକି? ହଁ କରିବ।
ଯଦି ଅର୍ଜୁନ ରହିଲା ସେ ତ ଚକ୍ରବ୍ୟୁହ ଭେଦିଦବ, ଅଭିମନ୍ୟୁ ମରିବ କେମିତି?
ହଁ।
ହଁ ହଁ ହଁ
କୃଷ୍ଣ ନେଇକି ଛୁ। ଗୁପ୍ତଚର ଆସି କହିଦେଲା ପାଣ୍ଡବ ମାନଙ୍କୁ, ଆସନ୍ତାକାଲି ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ କରିଛନ୍ତି, ଆପଣ କି ବଞ୍ଚିବେନି।
ହଁ।
ଯୁଧିଷ୍ଠିରଙ୍କ କାନରେ ବାଜିଗଲା। ଚକିତ ହୋଇ ଭାଳନ୍ତି
ଇ।
ଇଏ ବସି ଧର୍ମସୂତ, ଚକ୍ରବ୍ୟୁହ ଭେଦନେ କେ ଏ ହୋଇବ ସାମର୍ଥ୍ୟ। ଭୀମେ ବୋଲନ୍ତି ବାଣୀ, ଭୀମେ
ବୋଲନ୍ତି ବାଣୀ।
ବଦନ୍ତି ଉତ୍ତର। ଦେଖା ଶୁଣା ନାହିଁ ଚକ୍ର ବିହ କି ପ୍ରକାର, ଶୁଣି ଡାକିଲା ନକୁଳ।
ଶୁଣି ଡାକିଲା ତୋର
ବିହ ଭେଦି ନାସିବ କି ମୋହର ଶୁଣି ଡାକିଲା ନକୁଳ।
ଶୁଣି ଡାକିଲା
ର ଦୂତ ପ୍ରବେଶ କରିଛି, କହିଦେଇଛି ଚକ୍ରବ୍ୟୁହ କାଲି ହବ, ତମେ ପାଣ୍ଡବ ମାନେ ମରିବ। ଯୁଧିଷ୍ଠିର କାନରେ ବାଜିଲା,
ହଁ
ବାଜିଲା।
କହିଲେ କଣ କରାଯିବ? ଅର୍ଜୁନ ତ ନାହିଁ, ଜଳଧର ବ୍ୟୂହ ଭାଙ୍ଗିବାକୁ ଯାଇଛି।
ହଁ ହଁ ହଁ।
ଆରେ ଭୀମ,
ଆଜ୍ଞା।
ତୁ ଚକ୍ରବ୍ୟୁହ ଭେଦ କରିପାରିବୁ ବାପା?
ନା।
ନକୁଳ କହିଲେ କଣ ଭାବୁଛ, ଏ ବ୍ୟୂହ ଭେଦ କରିକି ବଂଶ ବୁଡେଇବାକୁ ଚାହୁଁଛ? ମୋ ଭୀମ ଭଳିଆ ଭାଇକି ମାରିବାକୁ ଚାହୁଁଛ? ପାରିବନି।
ନା।
ଅନ୍ତରରେ ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ,
ପ୍ରଭୁ।
ଅନ୍ତରାତ୍ମାରେ ନାରାୟଣ, ସତରେ ଆମେ ଚକ୍ରବ୍ୟୁହ କଣ ଭେଦ କରିପାରିବୁନି ପ୍ରଭୁ?
ପ୍ରଭୁ।
କ'ଣ ସାର୍ ବୁଝୁଛନ୍ତି?
ହଁ
ତେଣୁ ଏମିତି ବାଣ ପ୍ରୟୋଗ କଲା। ମୁଁ ଗୋଟିଏ କଥା ତାଙ୍କଠୁ ବୁଝିବି।
ସାରେ
କାଲି ତ ବାଁ ବାଁ ଉଡ଼େଇ ଦେଲେ ଯେ ନାଗ ଯିଏ ବାସୁକି ସିଏ। ଶ୍ରୀମଦ ଭଗବତ ଗୀତା ଆଣିବି ଭାରି ଯଦି କହିବୁ ବାପା ହୋତା, ସର୍ପମାନଙ୍କ ଭିତରେ ଶ୍ରେଷ୍ଠ ବାସୁକି, ନାଗମାନଙ୍କ ଭିତରେ ଶ୍ରେଷ୍ଠ ଅନନ୍ତ।
ଅନନ୍ତ
ତାଙ୍କ ସମ୍ପ୍ରଦାୟ ଅଲଗା।
ଅଲଗା। ହଁ
ଆଉ ତୁମେ କ'ଣ ଏଠି କହୁଥିଲ ନୃସିଂହ ଯିଏ ହୋତା ସିଏ, ସେଇଟା ଭୁଲ କଥା। ଭଗବତ ଗୀତା ବାହାର କରିଦେବେ ଏଠି।
ବା କାଲି ବହି ଆସିବ ନା ଆଉ।
ମୋ ମା ଏଠି ଅଟୋବାଲା ଆସିଲେଣି।
ଚାଲି ଚାଲି ଯିବେ ମା।
ହେ ଭଗବାନ,
ସମ୍ମାନାସ୍ପଦ ଗାୟକ ମହାଶୟଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ବିନାୟକ ଷଡ଼ଙ୍ଗୀ ମହୋଦୟ ପାଟପୁର ଆପଣଙ୍କୁ 101 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ସାଦର ଗ୍ରହଣ କରିବେ।
ବି ବିଷେଧାର୍ଥରେ ପ୍ରୟୋଗ, ବି ନିଷେଧାର୍ଥରେ ପ୍ରୟୋଗ। ଯିଏ ସବୁଠାରୁ ବଡ଼ ନାୟକ ସେ ବିନାୟକ। ହେ ପୁଅ,
ଆଜ୍ଞା
ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଯେ ଆଜ୍ଞା।
ଦେଖ, ପରିଣତ ବୟସରେ ସାରେ।
ହଉ ହଉ, ତ୍ରାଣକର୍ତ୍ତା ବିନାୟକ ସାରଙ୍କର କଲ୍ୟାଣକାରୀ ହୁଅନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକ ବାର। ଆମେ ସିନା ପାଲା ବାଲା ସାର୍, ଆମେ ଏତେ କଷ୍ଟ କରି ପାଲା ଶୁଣିବାକୁ ଯିବୁନି। ମୁଁ ଆପଣଙ୍କ ପାଲା ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ଅଛି, ମୁଁ ନମସ୍କାର କରୁଛି ସେ ଶ୍ରଦ୍ଧା ଭକ୍ତି ବିଶ୍ୱାସ। ପୁଅ,
ଆଜ୍ଞା
ସେ ଗୋଟିଏ ଅସ୍ତ୍ର ମାରିଲେ।
ବା
କୋଉ ଅସ୍ତ୍ର? ହଁ ହଁ, ପ୍ରଶ୍ନଟି ଗୋଟିଏ ମୁଁ ଜାଣିବାକୁ ଚାହୁଁଛି। ଅର୍ଜୁନଙ୍କର ଗୁରୁ ହେଲେ ଦ୍ରୋଣ,
ଦ୍ରୋଣ। ହଁ
ଅଭିମନ୍ୟୁଙ୍କ ଗୁରୁ କିଏ? ବାପା ପୁଅକୁ ପାଠ ପଢ଼ି ପାରିବ।
ନା
ଆଉ ଯୋଉ ବ୍ରାହ୍ମଣ ପୁଅ ବୋଲି ମିଛ କହି କର୍ଣ୍ଣ ଧରା ପଡ଼ିକି ଅଭିଶାପ ପାଇଲେ, କାହା ପାଖରେ ଯୁଦ୍ଧ ଶିକ୍ଷା କରୁଥିଲେ?
ଆଜ୍ଞା ବେଶ
ପରଶୁରାମଙ୍କ ଠାରୁ।
ତାହେଲେ ପଣ୍ଡିତେ ପିତାମହ ଭୀଷ୍ମ ପରଶୁରାମଙ୍କ ଠାରୁ କିପରି ବିଦ୍ୟା ଶିଖିଲେ? ସେ ତ ବ୍ରାହ୍ମଣ କୂଳରେ ଜାତ ନୁହନ୍ତି ଏ ଶିଷ୍ୟ କିପରି ବୋଲାଇଲେ? ତା ଭିତରକୁ ପଶିଲେ ହବ ନା।
ଆଜ୍ଞା।
ପୁଅ କହିଲା, ଇଏ ମାରିଲା ମୋହନା ଅସ୍ତ୍ର ବୀର ଏ ମୋହିତ ବିହରି ପିଲାର ଗାରି ମା ଦେଖି ବୀର ବିହରିତ ଦ୍ୱିତୀୟ ଦ୍ୱାର ବୀର ଦୁଶାସନ ଅଛି ପ୍ରସ୍ତୁତ।
ସାର୍।
ଯୁଦ୍ଧ କଣ କରିବ ଇଏ ମ? ଭିନ୍ନ କବିଙ୍କର ଭିନ୍ନ ଭିନ୍ନ ମତ। କେହି କେହି କହିଛନ୍ତି ଯୁଦ୍ଧ କରି ପରାହତ କରିଦେଇଛି।
ଆଜ୍ଞା।
ଯଦି ପରାହତ କରିଛି, ଶିବବର ଭୁଲ, ଶିବବର ଭୁଲ।
ଭୁଲ ହବ।
ଶିବ କଣ କହିଥିଲେ? କହିଥିଲେ କି ଅର୍ଜୁନ ଆଉ ତା ପୁଅକୁ ଛାଡି ସମସ୍ତଙ୍କୁ ମାରିବୁ?
ନା, କେବଳ ଅର୍ଜୁନ।
କହିଥିଲେ।
ନା।
ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ଅର୍ଜୁନ, ତା ସହିତ ପାତାଳରେ ବାସୁକୀ।
ହଁ।
ଆରେ ନାଇଁ ନାଇଁ, ଜୟଦ୍ରଥ କେବଳ ଗୋଟିଏ ଦିନ ପାଇଁ ଅର୍ଜୁନକୁ ଛାଡି ଆଉ ତା ସାଙ୍ଗରେ ଯିଏ ଯୁଦ୍ଧ କରିବ ପାଣ୍ଡବ ସେନାର ସେ ସମସ୍ତଙ୍କୁ ମାର।
ହଁ। ହଁ।
ଜୟଦ୍ରଥ।
ଜୟଦ୍ରଥ।
ତାହେଲେ ଶିବଙ୍କ ବର କଣ ଭୁଲ ହେଇଯିବ?
ବର ପାଇଛି ଆଉ।
ଇଏ କଣ କରିବ?
ଏଠି କଣ କେମିତି ହବ କହିଲେ, ମୁଣ୍ଡ ମୋର କାମ କରୁନି।
ଯେତେବେଳେ ସବୁତକ ସୈନ୍ୟକୁ ମୋହନାସ୍ତ୍ରରେ ବିହଳିତ କରେଇଦେଲା,
ଓହୋ, ସବୁ ମୋହ ହେଇଗଲେ,
ମୋହ ମାନେ କଣ?
ପଡ଼ିଗଲେ ଚେତା ଶୂନ୍ୟ ହେଇକି ଆଉ।
ଆରେ ସେ ଏମିତି ଗୋଟିଏ ଅସ୍ତ୍ର ବୁଲିକି ଗଲା, ସେ ଅସ୍ତ୍ର ଏକାଥରେ ସେ ଚକ୍ରାକୃତି ହଜାର ହଜାର ସୈନିକଙ୍କୁ ବିହଳିତ କରିଦେଲା।
ହଁ। ବା।
ମୋହିତ
ସେମାନେ କୋଉଠି ଅଛନ୍ତି ଏ ଠଉରେଇ ନେଲା, ସରିଗଲା।
ବା।
ଆଜ୍ଞା।
ଦ୍ୱିତୀୟ ଦ୍ୱାରରେ ଗଲା।
କେମିତି ଗଲା ଦ୍ୱିତୀୟ ଦ୍ୱାରକୁ ନା ୟାର ରଣ କୌଶଳ ଏଡ଼ିକି ଟିଏ ପିଲାର ଦେଖିକିରି ଜୟଦ୍ରଥ କିମ୍ଭୂତ କିମ୍ବାକାର।
ବା। ବା।
ଆଉ ଅସ୍ତ୍ର କଣ ଧରିକି ତା ସାଙ୍ଗେ ଯୁଝିବ?
ହଁ।
ଯୁଦ୍ଧ କଣ କରିବ?
ସାର୍, ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେତେବେଳେ ଆଉ ଆକ୍ରମଣ କରିପାରି ନାହିଁ, ଦ୍ୱିତୀୟ ଦ୍ୱାରରେ ପହଞ୍ଚିଲା ବୀର ଅଭିମନ୍ୟୁ।
ଆଜ୍ଞା।
ଖୁସି ହେଇଗଲା ବୀର ଭୀମସେନ।
ହଁ।
ଭୀମ କହିଲା, ମୋର ତ ଡର ଯାହାକୁ ତାକୁ ପରାହତ କରିସାରିଲାଣି।
ହଁ।
ବାସ୍।
ଆଉ କାହାକୁ ଡର ଅଛି ମୋର?
ସେତେବେଳକୁ ପାଖେଇ ଆସିଲାଣି ଭୀମ, ଦ୍ୱିତୀୟ ଦ୍ୱାର ଅତିକ୍ରମ କରିଛି।
ବା। ବାସ୍।
ବାବୁ, ଦ୍ୱିତୀୟ ଦ୍ୱାର ଅଛି କିଏ?
ଏମିତି ଗଲା ଆଉ। ଦୁଶାସନ।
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 ବା।
ହଁ।
I I.
ଦୁଶାସନକୁ ନମସ୍କାର କରିବନି?
ହଁ।
ଦେଖ, ବଡ଼ ବାପା ହବନି ଆଉ କି କକା ହବ, ବଡ଼ ବାପା।
ସେ ଯାହା ହଉ,
ପାନ ନିଅ।
ତୋ ପୁଅର
ଆହା।
ଯୁଦ୍ଧ ଲାଗିଥିବ ତୋ ଭାଇ ସାଙ୍ଗରେ, ତୋ ପୁଅ ତୋ ଭାଇକି ନମସ୍କାର କରିବ?
ବେଶ। ନା।
ଇରେ ଦାଦା ପିଲା ବେଳେ ସିଙ୍ଗାଣି ପୋଛିଥବ, ସ୍କୁଲକୁ କାନ୍ଧରେ ବସେଇ ନେଇଥବ, ଭିନ୍ନ ହେଲା ବେଳେ ଆଗ ପୁତୁରା ପିଟଣା ଉଠେଇବ ନା?
ହୁଁ। ହଁ ହଁ। ହଁ ପରା, ଠିକ।
ମୋ ବାପା ତୁ ଭିଡ଼ିଯିବ।
ମୋ କହିବାର ତାତ୍ପର୍ଯ୍ୟ ବିଚାର କରନ୍ତୁ।
ସେଦିନ ଦୁଶାସନକୁ ଦେଖି
ନମସ୍କାର କରିଛି
ଗଦା ଦେଲେ, ଗଦା ଦେ।
କୁଆଡ଼େ ଆଇଲୁ ବାପା?
ବାପା।
ଅଭିମନ୍ୟୁ କିରେ?
ସାନ ତାତ କହି ପୁଣି ପ୍ରଣତି ବାଢିଲା,
ଧନ ଜୀବନ
ପୁଅ ରଖି ଅନ୍ତରରେ ଆଶୀର୍ବାଦ କଲା।
ଅଭି।
ସାନ ତାତ ବୋଲି ସାନ ବାପା କହି ନମସ୍କାର କଲା ବୀରପୁଙ୍ଗବ ଅଭିମନ୍ୟୁ।
ହଁ।
ଇଏ ଆଶୀର୍ବାଦ କଲା ଯେ ଅନ୍ତରରେ କପଟ।
କପଟ ରଖିଲା।
ଆପଣ ଦେଖିବେ ଆପଣଙ୍କ ପଡ଼ିଶା ଘରେ ଆପଣଙ୍କ ପରିବାର ସହିତ ପଡୁନଥିବ, ଯଦି ତାଙ୍କୁ ନମସ୍କାର କଲେ, ହଉ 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 ଭଗବାନ ତୋର ମଙ୍ଗଳ, ଖାଲି ଗୋଟେ ତୁଛାକୁ ସେ ସେମିତି କଲା, ତା ଭିତରେ ନାହିଁ।
ହଁ, ହେଲା। ଭିତର ଅନ୍ତର ପରିଷ୍କାର ନୁହେଁ।
ସେ ସେହିପରି ଆଶୀର୍ବାଦ କଲା ଦୁଶାସନ କାହାକୁ? ଅଭିମନ୍ୟୁ।
ଅଭି,
ତୁ ଅତି ଆରମ୍ଭରେ ଦେଖାଉଛୁ, ବୁଝିଲୁ? ତୁ ଯେମିତି ହଉଛୁ ଦୁଶା ବି ସେମିତି ହଉନଥିବ।
ତୁ ଦେଖା କରୁଛୁ, ମୁଁ ପରା ବଡ଼ ବାପା ହେବି।
ଓ ମୁଁ ତତେ ପାଳିଆ ହିସାବରେ କହୁଥିଲି। ହଁ,
କୁଆଡ଼େ ଆସିଲୁ?
ହଁ, ରୋଲଟା ପଡ଼ିଛି ଆଉ
ଯେମିତି ଜମିଦାର ପଚାରନ୍ତିନି ସୁଦ ପାଇଁ ଗଲେ ଲୋକ କୁଆଡ଼େ ଆସିଲୁ, ସେ ସେମିତି ମତେ ପଚାରୁଛୁ କୁଆଡ଼େ ଆସିଲୁ।
ତାର ରୋଲ ପଡ଼ିଛି ଆଜ୍ଞା।
ଆଉ ବିଳମ୍ବ କାହିଁକି ସାନ ତାତ, ପ୍ରସ୍ତୁତି ହୁଅ।
କୋଉଠି କରିବୁ ତୁ? କୋଉ କଥା?
ଆପଣ ଚକ୍ରବ୍ୟୁହ ଦ୍ୱାରେ ପଶିଛନ୍ତି ନା, ଛାଡ଼ିଦିଅ।
ହଁ, କଣ ତୁ ଭିତରକୁ ଯିବୁ?
ହଁ, ଇଏ ଗଦାଧାରୀ କାହୁଁ ଧନୁର୍ଧାରୀ ସୂତ୍ର ପାଇଛି ଏ ଯୁଗେ ଯୁଗେ,
ପାଇଛି ଏ ଯୁଗେ ଯୁଗେ।
ପ୍ରତିବାଦ କଲା ଅର୍ଜୁନର ସୁତ,
ପ୍ରତିବାଦ କଲା ଅର୍ଜୁନର ସୁତ, ଅର୍ଜୁନର ସୁତ, ପ୍ରତିବାଦ କଲା ଅର୍ଜୁନର ସୁତ।
ପ୍ରତିବାଦ କଲା ପ୍ରବେଶ ତୃତୀୟ ଦ୍ୱାରରେ ଶୁଣ ବିବୁଧ ଜନରେ ଶୁଣ,
ବିବୁଧ ଜନ
ବୃକୋଦର କରୁଛି ଗର୍ଜନରେ ଶୁଣ। ପରାହତ କରିଛି। ତୃତୀୟ ଦ୍ୱାରରେ ପହଞ୍ଚି ଯାଇଛି କିଏ?
ଅଭି।
ତୃତୀୟ ଦ୍ୱାରରେ ଜଗିଛି କିଏ?
ଦୁର୍ଯ୍ୟୋଧନ।
ଚୁପ୍। ତୃତୀୟ ଦ୍ୱାରରେ ଜଗିଛି ଶକୁନି।
ଓ ମାମୁଁ ଶକୁନି।
ଭଣଜ।
ହେରାପାଟି କରନା। ଯେତେବେଳେ ଦ୍ୱିତୀୟ ଦ୍ୱାର ଟପି ତୃତୀୟ ଦ୍ୱାରରେ ପହଞ୍ଚିଛି ଅଭିମନ୍ୟୁ, ସେତିକି ବେଳେ ଭୀମ ପହଞ୍ଚି ଯାଇଛି ଜୟଦ୍ରଥ ପାଖରେ। ଡାକୁଛି, ଏ ବାବୁ ଏ।
କଣ କହୁଛୁ ମତେ କହ।
ମତେ ଛାଡ଼ିଦେ।
କୁଆଡେ ଯିବ?
ଛାଡ଼ିଦେ କାହିଁ କହିଲା? ସାରେ ଚାଲିଲା ଜୟଦ୍ରଥର ଆଉ ଭୀମର ଯୁଦ୍ଧ। ବହୁ ପ୍ରକାର ଚେଷ୍ଟା କଲା ଜୟଦ୍ରଥର ଭୀମର ଯୁଦ୍ଧ ହେଲେ ଏଠି ଆଉ ଧନୁ ଶର କାମ କରିବନି।
ହଁ। ନା ବର।
ଗଦା ଯୁଦ୍ଧ। କେମିତି ଗଦା ଯୁଦ୍ଧ? ଖାଲି ପଦେ ଦି ପଦ ମୁଁ ଆପଣମାନଙ୍କୁ ସୂଚଉଛି। କୀଚକ ବଧ, କବି ଗଙ୍ଗାଧର ମେହେର।
ଆଜ୍ଞା।
ବାବା ପାଟି କାମ ସେମିତି ନା।
ଯୁଦ୍ଧ କରିବାନି।
ଭାରି ଯୁଦ୍ଧ କରୁ କଲା ଗଡ଼ା ଗଡ଼ି ଭିଡ଼ା ଭିଡ଼ି ହଇରେ।
ବଜିବ
ଏଇ ସିଆଡ଼କୁ କହନା, ସିଆଡ଼କୁ କହନା, ତୋ ଜୀବନ ନେଇଯିବେ।
ବୁଢା ଡରୁଛି।
ଗର୍ଜନ କଲା ଆଜି ବୀର ବୃକୋଦର, ଗର୍ଜନ କରି କହୁଛି।
ଅରେ ବହରିଅସ କହିକି ବସିଛ ଏଠି?
ହେ, ଖାଇବ।
ତାଙ୍କ ସଇକି।
କଣ ତାଙ୍କ ଘରେ ଯାଇ ବସୁଛୁ, ଖାଉଛୁ, ପିଉଛୁ, ଟଙ୍କା ଆଣୁଛୁ, ସେ କଣ 10 20 ଦଉଛି, ପୁଣି ତାଙ୍କୁ କଣ ଡାକୁଛୁ?
ମୋର ମନ ନଥିଲା ସାରେ।
ଆଚ୍ଛା।
ଖାଲି ଆପଣଙ୍କୁ ଭୟ କରିକି ମୁଁ କହୁଛି।
ତୋର ଇଚ୍ଛା ନାହିଁ।
ମତେ ଯୋଉ ବତେଇଥିଲ।
କିଏ କଣ ବତେଇଥିଲି?
କଥା ବତେଇ।
ହେ ଭଗବାନ, ମିଛ କାହିଁ କହୁଛୁ?
ମୁଁ ମିଛ କହୁଛି?
କଣ ବତେଇଥିଲି?
କହିଲି ଯେତେବେଳେ ଏଇ ରୋଲଟା ପଡିବ, ତୁ ତାଙ୍କ ଆଡେ ନେଇକି ଡାକିବୁ।
ହଁ। ହେ ଭଗବାନ, କାହିଁ ମିଛ କହୁଛୁ କାହିଁକି?
ଯଦି ନ ଡାକିବୁ, ଆଜି ପାଲାର 200 ଟଙ୍କା କାଟିବୁ।
ହଁ। ହଁ। ହେ ଭଗବାନ, ଇରେ ମୁଁ କାହାର କଟାକଟି କରେନି, ତୁମେ ତ ତୁମର ବାଣ୍ଟ।
କହିଥିଲ ବୋଲିକି ମନେ ପଡିଗଲା।
ମିଛ କହନା।
ମୁଁ ମିଛ ନୁହଁ।
ହେ।
ଯଦି ମିଛ କହୁଛି, ଆସ ନିୟମ କରିବା।
ହଁ। ବାବୁ।
ଆଜ୍ଞା।
ଚାଲିଲା ଯୁଦ୍ଧ। କହିଲା ଗର୍ଜନ ତର୍ଜନ ତହି। ଗର୍ଜନ ତର୍ଜନ ତହି
ହୁଙ୍କରା ହୁଙ୍କରି
ଗର୍ଜନ ତର୍ଜନ
କରି
ହାତୀ ସାଙ୍ଗରେ ହାତୀ ଯେମିତି ଯୁଦ୍ଧ କରେ,
ତମେ କେତେ ଜଣ?
ସିଂହ ସାଙ୍ଗରେ ସେମିତି ସିଂହ ଯୁଦ୍ଧ କରେ। ବହୁ ପ୍ରକାର ଚେଷ୍ଟା କଲା ଭୀମ। ଭୀମ ଭାବିଥିଲା ସେଦିନ ଦ୍ରୌପଦୀ ପାଖରେ ଅସତ ଆଚରଣ କରିଥିଲା ଯେତେବେଳେ ଆମେ ତାକୁ ସାତ ବେଣ୍ଟିଆ କରି ତା ମୁଣ୍ଡରେ ଲେଖିଥିଲୁ ପାଣ୍ଡବ ମାନଙ୍କର ଦାସ।
ଜାନ୍ତଳ ଗଣେଇ ଦେଇଥିଲା।
ପୁଣି ପର୍ବତ ଉପରେ ଠିଆ ହେଇ ଦୁଇଟି ଗୋଡ଼କୁ ବିସ୍ତୃତ କରିଦେଲା। ନକୁଳକୁ କହିଲା, ନକୁଳ ତାକୁ ଠେଲିଦେଲା ଜାନୁ ତଳେ।
ଜାହ୍ନୁ ତଳେ ପୁରେଇ ଛାଡ଼ିଦେଲା।
କିନ୍ତୁ ସିଏ ଜାଣିନେଇ ଯେ ଇଏ ଶିବ ସେବା କରି ଶିବ ବରର ବଳିଆନ।
କଣ ଭାବୁଛ ଭୀମସେନ?
ତୁ ଏତେ ଭଦ୍ରାମି ଦେଖାନା ବଥିରେ।
ଲେଖା ହେଇଛି କଣ ପଢିକି ଯାଅ।
କଣ ଲେଖା ହେଇଛି?
ଲେଖା ହେଇଛି, ଭିତରେ ପ୍ରସବ ନିଷେଧ।
ଭିତରେ ପ୍ରସବ ନିଷେଧ କଣ? ଭୀମ ଆଇଥିଲା ପିଲା ଜନ୍ମ କରିବାକୁ?
ପଢ ପଢ।
ଭିତରେ ପ୍ରବେଶ ନିଷେଧ ଆଉ ପ୍ରସବ ନିଷେଧ କଣ?
ଓ ମାଇ ଗଡ, ଏରା ଇଂଲିଶ ତମର ହବନି ପରା।
ମାଇ ରଡ ନା ଚିପ୍ସ ଫାଟିକିନା ଭାରି ଇଂଲିଶ କରୁଛି।
ଆମ ବଂଶ ବୁଦା ପଣ୍ଡିତ ଆମର।
ହଁ, ସେଇ ଯୋଗୁରୁ ଚାରିଟା ଯାକ ପୁଅ କେହି ମାଟ୍ରିକ ପାସ୍ କରିପାରିଲେନି।
ତମେ ସାନଟା
ସାନଟା କରୋନାରେ ପାସ୍ କରିଥିଲା, କଲେଜରେ କାହିଁ ପଢିଲା ନାହିଁ?
ହଉ କରିଛି ନା ନାହିଁ? ନା, ଟାଇମ୍ ନାହିଁ ମତେ।
ଚୁପ୍ ହେବ
ଗ୍ରେସ୍ ମାର୍କରେ ପାସ୍ କରିଛି
ଏଇ ପୁଅ।
ଆଜ୍ଞା ଆଜ୍ଞା, ଜୟଦ୍ରଥ ମୁଁ ଘାଣ୍ଟି ଦେବି
ଭୀମା।
ଚକ୍ରବ୍ୟୁହ ଭେଦ କରିବାକୁ ସମୟ ନାହିଁ।
ନା।
ଶକୁନି କଣ କରିବ?
ଶକୁନି କଣ କରିବ?
ସେଇଠି କହିଲା ଇଏ ଦରମଲା ବୁଢା କେମିତିଆ ପଦ ପୁଅ ଧନେଶ୍ୱର ନନ୍ଦଙ୍କର।
ଆଉ
ଇରେ ଦର ମଲା ବୁଢା ବୀର ସାଜି ଅଛି, ଖାଇବ ଖଡ଼ା ତରକାରୀ,
ଖାଇବ ଖଡ଼ା ତରକାରୀ, ଆରେ ବାଲା ଖାଇବ ଖଡ଼ା ତରକାରୀ,
ଇଏ ନଡ଼ିଆ ଦାନ୍ତରେ ହେଉନାହିଁ ଆର।
ନଡ଼ିଆ ଦାନ୍ତରେ ହେଉନାହିଁ।
ବୁଢା କାହିଁ ହସୁଛି?
ଦାଦି।
ବୁଢାର ପଦ ବେଶୀ ମନକୁ ପଳେଇ ଯାଉଛି କିରେ?
ହଁ, ଦାଦି ରହିଛି ମନକୁ ଯାଇଛି।
ନା ବୁଢାର ଦାନ୍ତ ପଡିଯାଇଲାଣି କିରେ?
ଦାଦି ମୁଣ୍ଡ ଅଡୁଆ ହେଇଯାଇଛି ଆଜି।
କହିଲା ଇଏ କଣ ବୋଲୁଥିଲି?
ନଡ଼ିଆ ଦାନ୍ତରେ ହଉନାହିଁ ଆଉ।
କହିଲା ନଡ଼ିଆ ଦାନ୍ତରେ ହେଉନାହିଁ ଆର,
ନଡ଼ିଆ ଦାନ୍ତରେ ହେଉନାହିଁ।
ପଡ଼ିବୁ ମୁହଁ କଚାଡ଼ିରେ ଆରେ ମାତୁଳ ସାଜିରେ ଆରେ
ମାତୁଳ ସାଜି
ଇଏ ଲଢ଼େଇ ଅଛି ବାଜିରେ ପାଜିରେ ପଟ। ଓ ଏଇଠି ସବୁ ସୃଷ୍ଟି ହବ।
ହଁ
ଭଣଜା କଣ ଯାତ୍ରା ପାର୍ଟି
ଆରେ ସିଏ ନାତି ହବ ରେ।
କଣ କହୁଛି ଭଣଜା?
ଭଣଜା ଇରେ, ଭଣଜାର ପୁଅ ସିଏ ନା ତୋ ମୁଣ୍ଡ।
ଆରେ ଅଭି ପାଖରେ ମୁଁ ନାହିଁ ରେ, ମୁଁ ଅଛି।
ଆଉ କାହା ପାଖରେ? ଓ ଭୀମ ପାଖକୁ ପଳେଇ ଆଇଲଣି। ଆଚ୍ଛା, ଭୀମ ପାଖରେ।
ଭୀମ ପାଖରେ ପଳେଇ
ଭୀମ ବା ଜୟଦ୍ରଥ ପାଖରେ ଅଟକିଛି, ତୋ ମୁଣ୍ଡ ଖରାପ ହେଇଯାଇଛି।
ଭୀମ ପାଖକୁ ଯିବେ
ଜେଜେ କାହିଁ ଏ ବୁଢା ବୟସରେ ଏମିତି ହଉଛ?
କିରେ ଅରୁପ କିରେ ତୁ ଆମର କୋଉଠି ଆସୁଛୁ?
ହଁ, ଓହୋ,
ଆଉ ଖଡ଼ା ହବ ନାହିଁ, ଦାନ୍ତରେ ଚୋବେଇ ପାରିବନି,
ନା
ନା ଆଉ ହେବ ନାହିଁ।
ନଡ଼ିଆ ଚୋବେଇ ପାରିବନି।
ନା,
ନା।
ଇଏ ବୟସରେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛ, ତୁମକୁ ଲାଜ ନାହିଁ?
ଲାଜ ଲାଜ ବଟା ହେଲେ ମୁଁ ଗାଁ ନଥିଲି ରେ, ସେଦିନ ପାଲାକୁ ପଳେଇଥିଲି।
ପଳେଇ ଆଇଛ। ହଁ,
ଇଏ ତ ଶକୁନି କହିଲା, ଇରେ ଅଭି, ମୁଁ କଣ ଭୀଷ୍ମଠୁ ବେଶୀ ବୁଢା?
ବା
କାଇଁ ନା ତ।
ନା
ନା ଭୀଷ୍ମ ବୁଢା ଅବସ୍ଥା କଣ ହେଇଛି? କହିଲା ମୁଁ କଣ ଦ୍ରୋଣଠୁ ବେଶୀ ବୁଢା?
ନା,
ନା ଦ୍ରୋଣ ଅବସ୍ଥା କଣ ହେଇଛି? ନା ଦ୍ରୋଣ ଅବସ୍ଥା କଣ ହବ?
ହବ ଆ ପରପାଳି ତାର ଦ୍ରୋଣଙ୍କର।
ଦ୍ରୋଣଙ୍କର ଅବସ୍ଥା ଆଜି ଦ୍ରୋଣ ମରିବେନି କି? କିଏ କହୁଛି?
ଅଭି କହୁଛି।
କହିଲା ଆଚ୍ଛା ଠିକ ଅଛି, ତୁ ମୋ ସାଙ୍ଗରେ ଯୁଦ୍ଧ କର।
ଠିକ ଅଛି।
ହଁ
ବୁଢା
ପାରିବୁନି।
ନା ପୁଅ ଚତୁର୍ଥ ଦ୍ୱାରରେ ପହଞ୍ଚିଲା, ଅଛନ୍ତି କିଏ?
ଦେଖିଲା କିଏ କିଏ କହିଲା?
କହିଲା ପାଣ୍ଡବଙ୍କର ଗୁରୁ ଇଏ ଦ୍ରୋଣାଚାର୍ଯ୍ୟ, ପାଣ୍ଡବଙ୍କର ଗୁରୁ ହେ ଦ୍ରୋଣାଚାର୍ଯ୍ୟ, ରଖି ସାୟକ ବୀର ଛୁଇଁଲା ପାଦ। ଇଏ ହଉଛି ଯୁଦ୍ଧ ହବ, କିନ୍ତୁ ସାର୍ ମାନେ ଦେଖନ୍ତୁ କି ଆର୍ଯ୍ୟ ଧର୍ମର ନିୟମ,
ବେଶ ବାহ
ଶାଳୀନତା ଭୁଲିନି, ଶିଷ୍ଟାଚାରରେ ଯାଇଛି ସିଏ, ସମ୍ମାନ ଯାହାକୁ ଦେବା କଥା ଦେଇଛି।
ଶାଳୀନତାକୁ ଭୁଲିନି। ଉପର ମହଲରେ ଠିକ ଥବ, ଆମେ ଇଏ ତଳ ମହଲରେ ଏମିତି ଏମିତି ଗୋଟେ ଜାଗାରେ ଦିଟା ବୁଢା ବାଡ଼ିଆ ବାଡ଼ିଆ ହେଇ ମୁଣ୍ଡ ଫଟାଫଟି ହେଲେ ଏଇ ନୃସିଂହତା ମୋ ପାଲାରେ।
ହଁ।
ଆଜ୍ଞା ଆଜ୍ଞା।
ଦି ଜଣ ବୁଢା ଯାଇଛନ୍ତି ଗାଧେଇବାକୁ,
ଆଜ୍ଞା।
ସେ ଗାଁ ନାଁଟା ମନେ ପଡୁନି।
ଆଜ୍ଞା।
ହଁ, ମୁଁ ଦୂରତା ପାଖରେ
କଣ ସାର୍ ପଳେଇଲେ ନା କଣ ସାରେ?
ଟାଇମ୍ ଦେଇ ହେଲାଣି।
ହଉ ହଉ। ସେ ବୁଢାର ତାର ଜବର ଯୁକ୍ତି, ଦି ଜଣ ବୁଢାଙ୍କର ଯୁକ୍ତି ତର୍କ ହେଲା।
ଆଜ୍ଞା।
କଣ ପାଇଁ ସାରେ?
ଇଏ ବୁଢ଼ା କହିଲା ସନା ଦାସ ଭଲ,
ସେ ବୁଢ଼ା କହିଲା
ନୃସିଂହତା ଭଲ।
ବାବା।
ଚାଲିଲା ଜବର ଯୁକ୍ତିତର୍କ। ସାରେ ସେଇ ପୋଖରୀରେ ମରାଧରା, ମୁଣ୍ଡ ଫଟା।
ମୁଣ୍ଡ ଫଟାଫଟିଆ ପଥରରେ ପଡ଼ିକି।
ତାପରେ ଠିକ।
ସାଧାରଣ କଥା। ବେଳେବେଳେ ଏମିତି ଜଣେ ଜଣେ ହୁଅନ୍ତି ବୁଝାସୁଝା, କିନ୍ତୁ ମୂଳ ଗଣ୍ଡିଙ୍କର ଠିକ ଅଛି।
ହଁ
ହଁ।
ବାବୁ, ଧନୁଶରକୁ ଥୋଇଲା କିଏ?
ଆଜ୍ଞା ଆଜ୍ଞା।
ଅଭି।
ଅଭିମନ୍ୟୁ।
ଦେଖିଲା ଅଛନ୍ତି ପାଣ୍ଡବଙ୍କର କୌରବଙ୍କର ଗୁରୁ।
ତାଙ୍କ ବାପାଙ୍କର ଇଏ ଗୁରୁ।
ହଁ, ଇଏ ବି ଜେଜେବାପା ସମାନ।
ପାଦ ଛୁଇଁକି ମୁଣ୍ଡରେ ମାରିଲା।
ହଁ,
ମୁଣ୍ଡ ମୁଣ୍ଡ ମାରୁଛ, ତମେ କଣ ମୁଣ୍ଡ ମାରୁଛ?
ଏଠି ୟା ପାଦ କାହିଁ ଛୁଇଁଲାନି? ଶକୁନି ପାଦ।
ଶକୁନି ପାଦ କାହିଁ ଛୁଇଁଲାନି?
ସିଏ ଚପଲ ମାରିଥିଲା।
ଇଏ ତ ଜେଜେ ହେବେ, ସିଏ ତ ଜେଜେ ହେବେ, କିନ୍ତୁ ଦ୍ରୋଣଙ୍କ ପାଦ କାହିଁ ଛୁଇଁଲା?
ଦ୍ରୋଣଙ୍କ ସ୍ଥାନ ୟା ସ୍ଥାନ ଭିତରେ ବହୁତ ଫରକ।
ବହୁତ ଫରକ ଅଛି।
ବାସ୍ ବାପାଙ୍କ।
ଆପଣମାନେ ଦେଖନ୍ତୁ, ଯୋଉଠି ଗୁରୁଜନ ଲଘୁଜନ ମାନଙ୍କ ସହିତ ଆବଶ୍ୟକତା ଠାରୁ ଅଧିକ ମିଶନ୍ତି, ବେଳେବେଳେ ସେ ଗୁରୁଜନକୁ ଅପମାନ ବୋଧ
ଆଜ୍ଞା।
ହଁ
ଆବଶ୍ୟକତା ଠାରୁ ଅଧିକ ମିଶିବ। ଇଏ ଆବଶ୍ୟକତା ଠାରୁ ଅଧିକ ଯୋଉଟା କଥା ଦରକାର ନାହିଁ, ବିଶେଷ କଥା କହିଲା ବାଲା ହେଉଛି ଶକୁନି। ଆଗ ମହାଭାରତ ଚରିତ୍ରକୁ ନିଜେ ଚିହ୍ନ।
ଆଜ୍ଞା।
ଗୁରୁଙ୍କ ପାଦ ଗୁରୁ ଦ୍ରୋଣ କହିଲେ ରେ ନାତି କୁଆଡ଼େ ବାପା?
ମତେ ଆପଣ ଚିହ୍ନିଦେଲେ ତ?
ଆରେ କିଏ ନ ଚିହ୍ନିବ, ତୁ ବୀର ସନ୍ତାନ
ହଁ, ମୋ ଡ୍ରେସକୁ ଚିହ୍ନିଲେ, ଦେଖିଲେ କହିଦେବ ତମେ।
ବାବୁ।
ଯୁଦ୍ଧ କରିବାକୁ ଆସିଛି ମୁଁ।
ସେତିକି ବେଳେ ଦୀର୍ଘ ସମୟ ଯୁଦ୍ଧ ହେଲା। ସେତିକି ବେଳେ କହିଲା ପଣ୍ଡିତ ଆପଣମାନଙ୍କର ଅଭିମନ୍ୟୁ, କହିଲା ଏ କ୍ଷତ୍ରିୟ ଗହର ବିଦାରିବା ସେ ସାଜିଛି ବାଇଆ ଗଜ,
ସାଜିଛି ବାଇଆ ଗଜ ଭଲ, ସାଜିଛି ବାଇଆ ଗଜ।
ଇଏ କ୍ଷତ୍ରିୟ ଗହର ବିଦାରିବା ସେ
ସାଜିଛି ବାଇଆ ଗଜ, ସାଜିଛି ବାଇଆ ଗଜ ଭଲ, ସାଜିଛି ବାଇଆ ଗଜ।
ଇଏ ମରିବି ମାରିବି ଶପଥ ନେଇଛି,
ମରିବି ମାରିବି ଶପଥ ନେଇଛି,
ମରିବି ମାରିବି ଶପଥ ନେଇଛି,
ମରିବି ମାରିବି ଶପଥ ନେଇଛି,
ଗୃହେ ନ ଫେରିବି ଆଗରେ ଜେଜେ କର ସମରରେ ଜେଜେ,
ଏ କର ସମର
ଭବିଷ୍ୟତ ନଥିବତି ତୋରରେ ଜେଜେ। କାଲି ସମୟ ବେଳକୁ ତା ପାଲାକୁ ହିସାବ କଲା ମୋର ସମୟ ହେଇଗଲାଣି,
ଚାଲ ଯିବା ଆଉ।
କିନ୍ତୁ ମୁଁ ତା କରିବିନି। କାଲି ଛାଡ଼ିଲି 10:40ରେ, 12ଟା ବେଳକୁ କାମ ଶେଷ।
ଆଜ୍ଞା, କାମ ଶେଷ।
ଆଜି କଣ 12ଟା?
ଆଜି 10:15ରେ ମୁଁ ସେ ଛାଡ଼ି ଦେଇ ପଳେଇଛି।
ହଁ
ଗୋଳମାଳ କରନା, ଆଉ ସମୟ ନାହିଁ, ଆଉ ବେଶୀ ସମୟ ନେଉନି।
ଯୁଦ୍ଧ କରିବି।
ଆପଣଙ୍କର ଆକର୍ଷଣ କଥା ଯୋଉଟା ଅଛି ସେଗୁଡ଼ା କହିଦେବା, ତାକୁ ଗଡ଼େଇ ଦେଇଯାଉଛି। ଏ ବିଷୟର ଏକ ତୃତୀୟାଂଶ ଯିବ, ଆଉ ଗୋଟେ ଭାଗ ରହିବା ଦରକାର। ପ୍ରଥମ ଥାକ ନାଇଁ ଆଜ୍ଞା, ଭୁଲ କହୁଛି କି?
ହଉ, ନା ନା, ଠିକ କଥା।
ତେଣୁ
ଗୁରୁ ଦ୍ରୋଣଙ୍କ ସହିତ ହେଇଛି ଯୁଦ୍ଧ, ସିଏ ବି ପରାସ୍ତ ହେଇଛନ୍ତି।
ଚାଲିଛି, ପରାସ୍ତ ହୋଇଛନ୍ତି।
ଆଜ୍ଞା।
ପଞ୍ଚମ ଦ୍ୱାରରେ ଜଗିଛନ୍ତି କୃପାଚାର୍ଯ୍ୟ, ଷଷ୍ଠ ଦ୍ୱାରରେ ଜଗିଛନ୍ତି କର୍ଣ୍ଣ,
ବା କର୍ଣ୍ଣ ପାଖ।
କର୍ଣ୍ଣ କର୍ଣ୍ଣ
ସପ୍ତମ ଦ୍ୱାରରେ ଅଛନ୍ତି ଅଶ୍ୱତ୍ଥାମା। ର ଯେତେବେଳେ କର୍ଣ୍ଣକୁ ବଳକା ପଡ଼ିଲା ଅଭିମନ୍ୟୁ, ସେତିକି ବେଳେ କୂଟ ଚକ୍ରାନ୍ତକାରୀ ଆରମ୍ଭ କଲା କିଏ?
ଆଜ୍ଞା।
ଦୁର୍ଯ୍ୟୋଧନ। ପଣ୍ଡିତ ଅବିବେକୀ ନୁହଁ,
ନା।
ଦୁର୍ଯ୍ୟୋଧନ ଅବିବେକୀ ନୁହେଁ।
ନା।
ଦୁର୍ଯ୍ୟୋଧନ ନିର୍ମଳ ପାଣି ଭିତରେ ଆବିଳ କରିଦେଇଛି ଶକୁନି।
ହଁ ହଁ,
ଯେତେବେଳେ ପଣ୍ଡିତ ମଣ୍ଡଳୀ କର୍ଣ୍ଣକୁ ପରାହତ ନ କଲେ ବି ଯେତେବେଳେ ଅତିଶୟ କରିଦେଇଛି, ପରାସ୍ତ କରିଛି ଅଭିମନ୍ୟୁ କୃପାଚାର୍ଯ୍ୟଙ୍କ ପରେ, ସେ ଗୋଟିଏ କଥା କହିଲା କୃପାଚାର୍ଯ୍ୟଙ୍କୁ, କହିଲା କୌରବ
ହଁ। ହଁ।